ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଭୋକ ବଳେ ଆମ୍ବିଳା ଆମ୍ବ ସୁଆଦ। ଖାଦ୍ୟର ସ୍ୱାଦ କେଉଁଠି ଥାଏ, ଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। କେତେକ କହନ୍ତି ଖାଦ୍ୟ ଥାଏ ପାଚକ ବା ପାଚିକାର ରନ୍ଧନ କୌଶଳରେ, କେତେକ କହନ୍ତି ରୁଚିପୂର୍ଣ୍ଣ ଖାଦ୍ୟ ସାମଗ୍ରୀରେ, ଆଉ କେତେକ କହନ୍ତି ଭୋଜନକାରୀର ରସନେନ୍ଦ୍ରିୟରେ। ପୁଣି କେତେଜଣ କହନ୍ତି ଯେ ଏଥିସବୁରେ ଖାଦ୍ୟର ସ୍ୱାଦ ନଥାଏ। ଏମାନେ କହନ୍ତି ଭୋକ୍ତାର ମାନସିକ ଅବସ୍ଥା ଭଲ ନଥିଲେ ତାକୁ ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ରୁଚେ ନାହିଁ। ଖାଦ୍ୟ ଖାଇବା ନିମିତ୍ତ କ୍ଷୁଧା ଆବଶ୍ୟକ। ଉଦର ପୂର୍ଣ୍ଣ ଥିଲେ ଜଣେ ଅଧିକ ଆହାର କରିବାକୁ ଅନିଚ୍ଛୁକ ହୋଇଥାଏ। ଜଣେ କ୍ଷୁଧାତୁର ମଣିଷ ପାଖରେ ଯେକୌଣସି ପ୍ରକାର ଖାଦ୍ୟ ଥୋଇଲେ ସେ ତାକୁ ଅତି ଆଦରରେ ଖାଇବ, ପରମ ତୃପ୍ତି ଲାଭ କରିବ। ଏଣୁ ଖାଦ୍ୟର ସ୍ୱାଦ ଭୋଜନକର୍ତ୍ତାଙ୍କର ମାନସିକ ଅବସ୍ଥା ଉପରେ ନିର୍ଭରଶୀଳ ବୋଲି କହିବା ଯଥାର୍ଥ। ସାଧାରଣ ଭାବରେ ଖାଇବା ବେଳେ ସମସ୍ତେ ସୁମିଷ୍ଟ ଆମ୍ବକୁ ପସନ୍ଦ କରିଥାନ୍ତି। କେହି ଆମ୍ବିଳା ଆମ୍ବକୁ ଖାଇବାକୁ ଆଗ୍ରହୀ ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ କ୍ଷୁଧା ଗୁରୁତର, ସେତେବେଳେ ଆମ୍ବିଳା ଆମ୍ବ ମଧ୍ୟ ସୁଆଦ ଲାଗେ। ପ୍ରକୃତ କଥା ହେଉଛି, କ୍ଷୁଧାର ପ୍ରାବଲ୍ୟ ବେଳେ ଉଦରପୂର୍ତ୍ତି ପୂରଣ ପ୍ରଥମେ ଆବଶ୍ୟକ ହୋଇଥାଏ। ସେତେବେଳେ ଆମ୍ବଟି ଖଟା ବା ମିଠା ବାରିବାର ଅବକାଶ ନଥାଏ। ପେଟ ଶାନ୍ତି ହେଲା ପରେ ଆମ୍ବର ଗୁଣାଗୁଣ ବିଚାରକୁ ଆସେ। ଏହି ରୂଢ଼ିର ଉପଲକ୍ଷ୍ୟ ଆମ୍ବିଳା ଆମ୍ବ ନୁହେଁ, ଏଠାରେ ଜଗତର ସକଳ ଭେଲ ବସ୍ତୁ ଉପଲକ୍ଷ୍ୟ। ଅନେକ ସମୟରେ ଅତି ଆତୁରିଆ ଲୋକ ଭଲ ପରିବର୍ତ୍ତେ ଭେଲ ବସ୍ତୁକୁ ନେଇ ସନ୍ତୁଷ୍ଟ ହୋଇଥାଏ। ସେଥିପାଇଁ କହନ୍ତି ଯେ ଅତି କାମାତୁର ପୁରୁଷର ଆଖିକୁ କୁରୂପା ନାରୀ ମଧ୍ୟ ସୁରୂପା ପରି ଦେଖାଯାଏ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ମୋଟା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହାକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।